ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ରହିଛି, ଫୋନି ବର୍ତ୍ତମାନ ତାଣ୍ଡବ ରଚି ଚାଲିଛି, ହେଲେ ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଛି। ଭିତରେ ସବୁଠି ବେଶୀ କ୍ଷତିଗ୍ରସ୍ତ ହୋଇଛି ପୁରୀ ଏବଂ ଭୁବନେଶ୍ୱର। ଏହି ଦୁଇଟି ସହର ବର୍ତ୍ତମାନ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ପୁରୀରେ 3 ଜଣଙ୍କ ଜୀବନ ଯାଇଥିବା ଏପର୍ଯ୍ୟନ୍ତ ସୂଚନା ମିଳୁଛି। ଏହି ଦୁଇ ସହରର ହାଲ ବର୍ତ୍ତମାନ ପୁରା ବେହାଲ ହୋଇଯାଇଛି। କ୍ଷୟକ୍ଷତିର ଆକଳନ ସଙ୍ଗେ ସଙ୍ଗେ କରିବା ମୁସ୍କିଲ ହୋଇପଡ଼ୁଛି। ଦେଖିଲେ ଲାଗୁଛି ଯେମିତି ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଭାଙ୍ଗି ପଡ଼ିଛି ବଡ଼ ବଡ଼ ଟାୱାର, କୋଠା ବାଡ଼ି କ୍ଷତିଗ୍ରସ୍ତ ହୋଇଛି। ଜୟ ବିଜୟ ଦ୍ୱାରରେ ଭାଙ୍ଗି ପଡ଼ିଛି ଜୟଙ୍କ ମୂର୍ତ୍ତି। ଏବେ ବି ଅଶାନ୍ତ ରହିଛି ସମୁଦ୍ର। ବଦଳି ଯାଇଛି ପୁରା ସହରର କାୟାକଳ୍ପ। ଭାଙ୍ଗି ଯାଇଛି ଘରଦ୍ୱାର, ଚାଳ ଛପର ଉଡ଼ିଯାଇଛି। ବହୁ ସ୍ଥାନରେ ଗଛ ପଡ଼ି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ବାତ୍ୟା ଛାଡ଼ିବା ପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ବାଟରେ ପଡ଼ିଥିବା ଗଛ ହଟାଯାଉଛି। ଲୋକଙ୍କ ପାଖରେ ରିଲିଫ କିପରି ପହଞ୍ଚିବ ସେ ବ୍ୟବସ୍ଥା କରାଯାଉଛି। ଲୋକେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଗୁରୁତ୍ୱ ଦିଆଯାଉଛି। ପ୍ରଥମେ ମୁଖ୍ୟ ରାସ୍ତାଗୁଡ଼ିକର ଗଛ ହଟାଯାଉଛି। ହେଲେ କାଲିର ସେ ଦୃଶ୍ୟ ଆଖିରୁ ଏପର୍ଯ୍ୟନ୍ତ ଲିଭୁ ନାହିଁ। ଏତେ ଭୟଙ୍କର ହେବ ସେ ଦୃଶ୍ୟ କେହି କେବେ ବି ଆକଳନ କରିନଥିଲେ। ପବନର ବେଗ ଏତେ ଅଧିକ ଥିଲା ଯେ ବସ୍କୁ ବି ଓଲଟାଇ ଦେଇଥିଲା। ସମୁଦ୍ର ଗର୍ଜନ କରି କୂଳ ଲଙ୍ଘିଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଏସବୁ ଭିତରେ ଆଉ ଏକ ବଡ଼ ସମସ୍ୟା ରହିଥିଲା ବିଜୁଳି ସମସ୍ୟା। ଅଧିକାଂଶ ସ୍ଥାନରେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ପୁରା ଠପ୍ ହୋଇପଡ଼ିଛି। ଅଧିକାଂଶ ମୋବାଇଲ ଟାୱାର ଭାଙ୍ଗି ଯାଇଛି। ଏବଂ ଆପଣମାନେ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଧ୍ୱଂସ ବିଧ୍ୱସ୍ତ ଦୃଶ୍ୟ, ଏ ପୁରୀ ସହରର ଦୃଶ୍ୟ। ବର୍ତ୍ତମାନ ପ୍ରକୃତରେ ଯେଉଁ କଥା କୁହାଯାଉଥିଲା, ଶ୍ରୀହୀନ ହୋଇପଡ଼ିଛି ବର୍ତ୍ତମାନ ଶ୍ରୀକ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ର କଥା କୁହାଯାଉଥିଲା, ବର୍ତ୍ତମାନ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ସହରର ସ୍ମାର୍ଟ ସିଟି ଭୁବନେଶ୍ୱର ବର୍ତ୍ତମାନ ଆଉ ବୋଧହୁଏ ସ୍ମାର୍ଟ ହେଇ ରହିନାହିଁ। ଏଇ ଯେଉଁଭଳି ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଛନ୍ତି, ରାସ୍ତାରେ ମୁଖ୍ୟ ହେଉଛି ଭୁବନେଶ୍ୱର ମୁଖ୍ୟ ରାସ୍ତାରେ କିଭଳି ଭାବେ ଗଛ ସବୁ ପଡ଼ି ରହିଛି, ଆପଣ ସ୍ପଷ୍ଟ ଭାବେ ଏସବୁ ଚିତ୍ର ଦେଖିପାରୁଥିବେ ଏବଂ ଏଠୁ ଅନୁମାନ କରିପାରୁଥିବେ ଆପଣ କ'ଣ ରହିଛି ଏ ସମୟର ଦୃଶ୍ୟ। ଏବଂ ଏ ଯଦି ଆପଣ ରାସ୍ତା ସାଇଡ଼୍ରେ ଦେଖିପାରୁଛନ୍ତି, ବର୍ତ୍ତମାନ ବିଦ୍ୟୁତ ତାର ଯେଉଁ ସବୁ ଯାଇଛି, ତାର ଉପରେ ପଡ଼ିଛି ଗଛ ଏବଂ ଏହାଦ୍ୱାରା ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ କେବେ ଠିକ୍ ହେବ କହିବା ମୁସ୍କିଲ ଅଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗିଛନ୍ତି। ଯଦି ବର୍ତ୍ତମାନ ରିପୋର୍ଟ ଦେଖିବା, ପୁରୀରେ ବର୍ତ୍ତମାନ 7ଟି ଏନ୍ଡିଆର୍ଏଫ୍ ଟିମ୍, ଭୁବନେଶ୍ୱରରେ 15ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାସ୍ତା ସଫା କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ଏନ୍ଡିଆର୍ଏଫ୍। ଗଛ କାଟି ସଫା କରିବାକୁ ପ୍ରାୟ 2ରୁ 3 ଦିନ ଲାଗିବ ବୋଲି ଏନ୍ଡିଆର୍ଏଫ୍ ଡିଆଇଜି ସୂଚନା ଦେଇଛନ୍ତି, ଯାହା ତାଙ୍କୁ 2-3 ଦିନ ସମୟ ଲାଗିବ। ତେବେ ବର୍ତ୍ତମାନ ପୁରୀରେ ଗଛ ରାସ୍ତା ପଡ଼ିନଥିଲେ ବି ଛୋଟ ଛୋଟ ଘର ଏବଂ ହୋର୍ଡିଂ ରାସ୍ତାରେ ପଡ଼ିଛି। ବର୍ତ୍ତମାନ ବଡ଼ ସମସ୍ୟା ସେଇଟା ହେଲାଣି ଯେ କେଉଁଠି କେଉଁଠି ହୋର୍ଡିଂ ପଡ଼ିଛି, କେଉଁଠି କେଉଁଠି ବଡ଼ ବଡ଼ ଖୁଣ୍ଟି ମଧ୍ୟ ପଡ଼ିଛି। ତାକୁ କେମିତି ଉଠାଯିବ, ତାକୁ କେମିତି ହଟାଯିବ, ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସେସବୁ ବର୍ତ୍ତମାନ ଆସିଲାଣି। ତେବେ ଆସନ୍ତୁ ବର୍ତ୍ତମାନ ଯିବା ନ୍ୟୁଜ୍ ରୁମ୍ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ବର୍ତ୍ତମାନ ଯାହା ଚିତ୍ର ଆପଣମାନେ ଦେଖିଲେ ଏବଂ ଯାହା ସବୁ ଆପଣ ଦେଖି ଆସୁଛନ୍ତି ବିଗତ ଦିନ ହେଲାଣି, ଗୋଟେ ଦୁଇ ଦିନ ହେଲାଣି ଯାହା ଦେଖୁଛନ୍ତି, ଆମେ କହିପାରିବା 1999 ବାତ୍ୟାକୁ ପୁଣି ଥରେ ମନେ ପକାଇ ଦେଇଛି ଫୋନି।
ନିଶ୍ଚିତ ଭାବରେ ମୁଁ କହିବି 1999 ବାତ୍ୟା ପୁଣି ଥରେ ସମସ୍ତଙ୍କ ମନରେ ଆଉ ଥରେ ଆସିଯାଇଛି। ଆପଣ ଦେଖିବେ ବର୍ତ୍ତମାନ ଯେତେବେଳେ ଆମେ ସକାଳୁ ରାସ୍ତାକୁ ବାହାରିଥିଲୁ, ଆପଣ କୌଣସି ଗୋଟେ ଏମିତି ରାସ୍ତା ନାହିଁ ଭୁବନେଶ୍ୱରରେ ଯେଉଁଠି ଗଛ ପଡ଼ିନି। ଛୋଟ ହଉ ବଡ଼ ହଉ, ପୁରା ରାସ୍ତାକୁ ପୁରା କଭର କରିକି ରଖିଛି। ଯାହା ଆମେ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଡିଆଇଜି କେ କେ ସିଂଙ୍କ ସହ କଥାବାର୍ତ୍ତା ହେଉଥିଲୁ ଏବଂ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ। ସେ କହିବା କଥା ଭୁବନେଶ୍ୱର ଏବଂ ପୁରୀ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ପୁରୀ ଠାରୁ ମଧ୍ୟ ଭୁବନେଶ୍ୱର ବେଶୀ କ୍ଷତିଗ୍ରସ୍ତ ଏଇଥିପାଇଁ ହେଇଛି, କାରଣ ଭୁବନେଶ୍ୱର ପୁରା ଗ୍ରିନେରୀ ଥିଲା, ଯାହାକି ସ୍ମାର୍ଟ ସିଟି ପାଇଁ ପୁରା ଗଛ ଚାରିଆଡ଼େ ଭର୍ତ୍ତି ହେଇଯାଇଥିଲା।
ଓକେ।
ତେଣୁ ପୁରୀରେ ଏତେ ଗଛ ନାହିଁ, ଯାହାଫଳରେ କି ରାସ୍ତା ଉପରକୁ ଗଛ ଏତେ ଆସିପାରି ନାହିଁ। କିନ୍ତୁ ଭୁବନେଶ୍ୱରରେ ପ୍ରତ୍ୟେକ ଗଳିକନ୍ଦିରେ ଆପଣ ଦେଖିବେ ବଡ଼ରୁ ବଡ଼ ଗଛ, ପୁରୁଣାରୁ ପୁରୁଣା ଗଛ ରାସ୍ତା ଉପରେ ପଡ଼ିକି ରହିଛି, ଯାହାଫଳରେ କି ଭୁବନେଶ୍ୱରରେ 15ଟା ଟିମ୍, ଯୋଉଠିକି ପୁରୀରେ 7ଟା ଟିମ୍ ଏନ୍ଡିଆର୍ଏଫ୍ ଟିମ୍ ଡିପ୍ଲୟ ହେଇଛି, ଏଠି 15ଟା ଟିମ୍ ଡିପ୍ଲୟ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତଳିଆ ଅଞ୍ଚଳରେ ଯେଉଁମାନେ ବସ୍ତି ବାସିନ୍ଦା ରହିଛନ୍ତି, କେଉଁ ଜାଗାରେ ସେକେଣ୍ଡ ଟାଇମ୍ ଯେତେବେଳେ କାଲି ବାତ୍ୟା ରିଟର୍ନ କରିଥିଲା, ସେତେବେଳେ ଦେଖିବେ ବସ୍ତି ଅଞ୍ଚଳରେ ପାଣି ବି ପଶିଯାଇଛି। ତେଣୁ ଖାଇବା ପୁଡ଼ିଆ ମଧ୍ୟ ପହଞ୍ଚି ପାରିନାହିଁ। ଯାହା ଆକଳନ ସେମାନେ କରୁଛନ୍ତି, 2ରୁ 3 ଦିନ ଲାଗିବ କେବଳ ଗଛ କାଟିକି ରାସ୍ତା ସଫା କରିବା ପାଇଁ।
ନିଶ୍ଚୟ ଭାବେ,
ତ ନିହାତି ଭାବରେ ମୋଟାମୋଟି ଦେଖିବାକୁ ଗଲେ ଭୁବନେଶ୍ୱରର ବର୍ତ୍ତମାନ କାଁ ଭାଁ ଫୋର୍ ହ୍ୱିଲର ଚାଲୁଛି ସତ, କିନ୍ତୁ ମେନ୍ ରାସ୍ତାରେ ଚାଲୁଛି, ଗଳିକନ୍ଦିରେ ଫୋର୍ ହ୍ୱିଲର ପଶି ପାରୁନି।
ନିଶ୍ଚୟ ନିଶ୍ଚୟ। ହୁଁ ହୁଁ ହୁଁ
ଛୋଟ ଛୋଟ ଗାଡ଼ି ଯିବା ଆସିବା କରୁଛି। ଏକଦମ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି ଏବଂ ଗଛ କଟାକଟି ଆରମ୍ଭ କରିଦେଇଛନ୍ତି। କାଜୁଆଲିଟି ଉପରେ ସେତେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ, କାହିଁକିନା ପୁରୀକୁ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରୁନି, ନେଟୱାର୍କ ଫେଲିଓର ହେଇଯାଇଛି।
ହୁଁ ହୁଁ ଓକେ।
ଆପଣଙ୍କ ତ ମୋବାଇଲ ଟାୱାର ତ ଭାଙ୍ଗି ଯାଇଛି, ଇଲେକ୍ଟ୍ରିସିଟି ବି ନାହିଁ।
ହୁଁ ହୁଁ
ବର୍ତ୍ତମାନ ଯାହା ମୋଟାମୋଟି କୁହାଯାଉଛି, ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହୋଇନପାରେ ଏବଂ NDRF କହୁଛି ଯେ ଆହୁରି 3-4 ଦିନ ଲାଗିବ ରାସ୍ତା ସଫା କରିବା ପାଇଁ କେବଳ।
ହୁଁ ହୁଁ ନିଶ୍ଚୟ
ତ ନିହାତି ଭାବରେ ମୋଟାମୋଟି ଆମେ ଆହୁରି 4-5 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୁରା ଭୁବନେଶ୍ୱରକୁ ସେଇ ଅବସ୍ଥାକୁ ଫେରାଇ ଆଣିବାକୁ। କିନ୍ତୁ ଗଛ କଟା ତ ଚାଲିଛି ଏବଂ ସେଇ ଯେଉଁ ଶ୍ରୀହୀନ କଥା ଆମେ କହୁଛେ, ପ୍ରକୃତରେ ବର୍ତ୍ତମାନ ଭୁବନେଶ୍ୱର ସହର ପୁରା ଶ୍ରୀହୀନ ହେଇଯାଇଛି, କେଉଁଠି ଗୋଟାଏ ଗଛ ବି ନାହିଁ।
ନିଶ୍ଚୟ। ହଁ,
ସବୁ ରାସ୍ତା ଆପଣ ଦେଖିବେ ଏମୁଣ୍ଡରୁ ସେମୁଣ୍ଡ, ଆପଣ ଖଣ୍ଡଗିରି ଛକରେ ଠିଆ ହେଲେ ଅପ୍ ଟୁ ପାତ୍ରପଡ଼ା ଯାଏ ଆପଣଙ୍କୁ ରାସ୍ତା ଦେଖାଯାଉଛି, ଯେଉଁଠିକି ଆଗରୁ ଦେଖାଯାଉନଥିଲା।
ନିଶ୍ଚୟ
ବର୍ତ୍ତମାନ କ୍ଲିଅର ରାସ୍ତା ଦେଖାଯାଉଛି, ତା ଅର୍ଥ ସ୍ପଷ୍ଟ ହେଇଯାଉଛି ଯେ ରାସ୍ତାରେ ଗଛ ବର୍ତ୍ତମାନ ଆଉ ନାହିଁ। ତ ସେଇ ଯେଉଁ ମୋଟାମୋଟି ଭାବେ NDRFର ଯେଉଁ 15ଟି ଟିମ୍ ଡିପ୍ଲୟ କରିଛନ୍ତି, ଟୋଟାଲ 40ଟା ଟିମ୍ ପୁରା ଆଫେକ୍ଟେଡ୍ ଏରିଆରେ NDRFର କାମ କରୁଛି।
ନିଶ୍ଚୟ। ହୁଁ
ଦରକାର ପଡ଼ିଲେ ଆହୁରି ଟିମ୍ ମଗାଯିବ, କିନ୍ତୁ ଅଲରେଡ଼ି 4ଟି ଟିମ୍ ଅର୍ଥାତ୍ 44ଟି ଟିମ୍ ବର୍ତ୍ତମାନ NDRFର କାମ କରିବ ଆଫେକ୍ଟେଡ୍ ଏରିଆରେ। କଥା ହେଉଛି ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ହେଉଛି ଏବଂ ସବୁଠୁ ଜରୁରୀ ସମସ୍ତଙ୍କ ପାଇଁ ଭୁବନେଶ୍ୱର, ସମସ୍ତ ବଡ଼ ଅଫିସ୍ ଏଇଠି, ସବୁ କାର୍ଯ୍ୟକ୍ରମ ଏଇଠି ହେଉଛି, ତେଣୁ ୟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବରେ ରେଷ୍ଟୋରେସନ୍ କରାଯିବ ସେଥିପାଇଁ NDRF ପୁରା ବ୍ୟବସ୍ଥା ଲାଗି ରହିଛି।
ହୁଁ ହୁଁ
କିନ୍ତୁ ସେମାନେ ନିହାତି ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏତେ ବଡ଼ କ୍ଷୟକ୍ଷତି, ମାନେ ଭୁବନେଶ୍ୱରରେ ଏତେ ବଡ଼ କ୍ଷୟକ୍ଷତି, ଯାହା ଆପଣ କହିବେ 1999 ମହାବାତ୍ୟା ପରେ ଏଇଟା ଗୋଟେ ବଡ଼ କ୍ଷୟକ୍ଷତି ହେଇଛି।
ହୁଁ
ନିଶ୍ଚିତ ଭାବରେ ତାଙ୍କୁ କାମ କରିବାକୁ ଟାଇମ୍ ଲାଗିବ, କିନ୍ତୁ ଦେ ଆର୍ ଏଫିସିଏଣ୍ଟ ଏବଂ ସେଥିପାଇଁ ସେମାନେ ଟ୍ରେନିଂ ନେଇଛନ୍ତି ଏବଂ କିଭଳି ଭାବରେ ଟାଇମ୍ ଟୁ ଟାଇମ୍ କାମ କରିବେ ଏବଂ ଭୁବନେଶ୍ୱରକୁ ସୁନ୍ଦର ଭାବରେ ପୁଣି ଥରେ ଫେରେଇ ଆଣିବେ ସେଥିପାଇଁ ଚେଷ୍ଟା ଜାରି ରହିଛି।
ନିଶ୍ଚୟ।
କିନ୍ତୁ
ସମୀକ୍ଷା, ଏଠି ଆମେ କହିପାରିବା କି ଯେତେବେଳେ ବାତ୍ୟାର ସୂଚନା ଆସିଲା ଏବଂ ଆମେ ସମସ୍ତେ ପୂର୍ବ ପ୍ରସ୍ତୁତି କଲେ, ପ୍ରଶାସନ ଭାବି ପାରିଲାନି ଯେ ଭୁବନେଶ୍ୱରରେ ଏତେ ବଡ଼ କ୍ଷୟକ୍ଷତି ହେବ? କିନ୍ତୁ ଯଦି ଆମେ ଚିନ୍ତା କରିବା, ଅନ୍ୟ ସବୁ ଜାଗାକୁ ଭୁବନେଶ୍ୱରରୁ ଟିମ୍ ପଠାଯାଇଥିଲା, କିନ୍ତୁ ଭୁବନେଶ୍ୱର ପାଇଁ ଆମେ ସେତେ ଆଲର୍ଟ ନଥିଲେ, କହିପାରିବା କି ଆମେ?
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ଭୁବନେଶ୍ୱର ଏତେ ଆଫେକ୍ଟେଡ୍ ହେବନି, କିନ୍ତୁ ଯାହା କୁହାଯାଉଛି ଯେତେବେଳେ ସେକେଣ୍ଡ ଟାଇମ୍ 10-15 ଦେଖିବେ 11ଟା 11:30 ପରେ ଟିକେ ଶାନ୍ତ ପଡ଼ିଯାଇଥିଲା, ଗଛପତ୍ର ଆଉ ବିଶେଷ ହଲୁନଥିଲା, ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ସମସ୍ତେ ଭାବିଲେ ବୋଧେ ମାନେ ଚାଲିଗଲା।
ହୁଁ ହୁଁ
କିନ୍ତୁ ତାପରେ ଯେଉଁ ରିଟର୍ଣ୍ଣଟା ହେଲା, ସେ ରିଟର୍ଣ୍ଣଟା ଯାହା କୁହାଯାଉଛି ପାଖାପାଖି 200 କିଲୋମିଟର ବେଗରେ ପବନ ବହିଛି, କିନ୍ତୁ ଏପର୍ଯ୍ୟନ୍ତ NDRF ପକ୍ଷରୁ ବି କୌଣସି ସ୍ପଷ୍ଟ କରାଯାଇନି କି IMD ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି କେତେ କିଲୋମିଟର ବେଗରେ ପବନ ବହିଛି।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ଭଳିଆ ଭାବରେ ପରିସ୍ଥିତି ସେତେବେଳେ ଥିଲା, ନିଶ୍ଚିତ ଭାବରେ ଜଣାପଡ଼ୁଥିଲା ଯେ 200 କିଲୋମିଟର ବେଗରେ ନିହାତି ଭାବରେ ପବନ ବହୁଛି। ଆପଣ ଯେଉଁଭଳି ଭାବରେ ପରିସ୍ଥିତି ହେଇଛି ଆମେ ନିଶ୍ଚିତ ଭାବରେ ଆକଳନ କରିପାରିବା ଯେ କିଭଳି ଭାବରେ ପରିସ୍ଥିତି।
ହୁଁ
ଆପଣ ଯେମିତି କହୁଛନ୍ତି ଯେ ଭୁବନେଶ୍ୱରକୁ ଗୁରୁତ୍ୱ ଦିଆଯାଇନି, ଏଇଥିପାଇଁ ଆଗରୁ ଯେତେ ଗୁଡ଼ିଏ ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଏସବୁ ଯେତେବେଳେ ହେଇଥିଲା ସେତେବେଳେ ଲୋକ ବେଶୀ ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶାର ବିଭିନ୍ନ ଜାଗାକୁ ଗୁରୁତ୍ୱ ଦେଇଥିଲେ ମଧ୍ୟ ଭୁବନେଶ୍ୱରକୁ ସେତେ ଗୁରୁତ୍ୱ ଦିଆଯାଇନଥିଲା।
ହୁଁ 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 ହୁଁ
ତେଣୁ ଭୁବନେଶ୍ୱରକୁ ଅଣଦେଖା କରାଯାଇଛି, କିନ୍ତୁ ଏତେ ଗୁଡ଼ିଏ ଇଣ୍ଟେନ୍ସିଫାଇ ହେଇକି ଏତେ ଗୁଡ଼ିଏ କ୍ଷୟକ୍ଷତି ହେଇଯିବ ବୋଲି କେହି ବି ଆକଳନ କରିନଥିଲେ।
ହୁଁ ହୁଁ ହୁଁ
ଆପଣ ପାଣିପାଗ ବିଶେଷଜ୍ଞଙ୍କ କଥା କୁହନ୍ତୁ।
ନିଶ୍ଚୟ। ଏଇ କଥା ମୋ ଉପରକୁ ଆସୁଛି ସମୀକ୍ଷା, ଯେଉଁ କଥାଟି ଆପଣ କହିଲେ, ପାଣିପାଗ ବିଭାଗ କଥା କହିଲେ, ଯେତେବେଳେ ଆକଳନ କରାଯାଉଥିଲା ପୁରୀ କୌଣସି ଫୋକସ୍ରେ ନଥିଲା, ପୁରୀକୁ ଫୋକସ୍ ଥିଲା ବଟ୍ ଭୁବନେଶ୍ୱର କୌଣସି ଫୋକସ୍ରେ ନଥିଲା। ତ ଏତେ ହଠାତ୍ ଏତେ ବଡ଼ ମିଷ୍ଟେକ୍ କେମିତି ହେବ? ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ପାଣିପାଗ ବିଭାଗର।
ଆକ୍ଚୁଆଲି ଆମେ କାହାକୁ ଏଠି ଦୋଷ ଦେଇପାରିବାନି, କାରଣ ସେଟା ହେଉଛି ପ୍ରକୃତିର ଖେଳ, କେଉଁଠି କେତେବେଳେ ସେ ମୁଭମେଣ୍ଟ କରିବ କହିବେନି।
ହୁଁ
କାରଣ ପ୍ରଥମେ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାରେ ସେଇଟା ବେଶୀ ଏଫେକ୍ଟେଡ୍ ହେବ ବୋଲି ଖବର ଆସିଥିଲା, ତାର ପୁଣି ବାଲୁଖଣ୍ଡକୁ ଯାଇଥିଲା, ପୁଣି ଥରେ ପୁରୀ, ଏମିତି ହେଇକି ଆପଣ ଦେଖିବେ ତାର ମୁଭମେଣ୍ଟ ଉପରେ ନିର୍ଭର କରେ।
ହୁଁ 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 ହୁଁ
ପାଣିପାଗର ଏଥିରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସେମାନେ କିଛି ସମୟ ପାଇଁ ଦେଇପାରିବେ, ତାପରେ ପୁଣି ତାର ମୁଭମେଣ୍ଟ ଉପରେ ସବୁକିଛି ନିର୍ଭର କରୁଛି।
ଓକେ। ହୁଁ ହୁଁ।